ଶ୍ରୀକୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶାୟ ଗୋବିନ୍ଦାୟ ନମୋ ନମଃ। ହେ ପ୍ରଭୁ, ହେ ପ୍ରଭୁ ଗିରି ଗୋବର୍ଦ୍ଧନ ରାଜେ ଶ୍ରୀକୃଷ୍ଣ, ହେ ପ୍ରଭୁ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ। ହେ ମା ଠାକୁରାଣୀ, ତବ ଚରଣ ତଳେ ମଧ୍ୟ ଭକ୍ତିପୂତ ପ୍ରଣାମ ଜଣାଉଛି ଏ ରାଜା ଦେବଦତ୍ତ। ମହାରାଣୀ ପ୍ରମୋଦିନୀ, ଚାରୁହର୍ମ୍ୟଶାଳିନୀ, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ, ଏ ମୋ ରାଇଜ ମାଣିକ ପାଟଣା, ନୈସର୍ଗିକ ସୁଷମ ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା।
ସ୍ୱାମୀ, ହଁ ସ୍ୱାମୀ।
ସତରେ ପ୍ରମୋଦିନୀ, ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜ ନିଜ ଶୃଙ୍ଖଳିତ।
ସ୍ୱାମୀ,
ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ। ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ ଉଲ୍ଲସିତ।
ସ୍ୱାମୀ,
ସୁନେଲି କିରଣରେ ହସୁଛି ସକାଳ, ମୋ ରାଜ ଉଆସ ଇନ୍ଦ୍ରପୁରୀ ହାତ ଠାରି ଡାକୁଛି, କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ହଁ ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି, ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ।
ସ୍ୱାମୀ,
ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ଦେବଦତ୍ତ ମୋ ସ୍ୱାଭିମାନୀ, ତାକୁ ମହାରାଣୀ ପ୍ରମୋଦିନୀ। ଦେବଦତ୍ତ ମୋ ସ୍ୱାଭିମାନୀ, ତାକୁ ମହାରାଣୀ ପ୍ରମୋଦିନୀ। ମାଟିର ମାହତ ଗାଏ ନୃପମଣି। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ପ୍ରମୋଦିନୀ, ପ୍ରମୋଦିନୀ, ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର। ପ୍ରମୋଦିନୀ, ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର। ସୁଜଳା ସୁଫଳାଏ ସୁନାର ଦେଶ, ଉତ୍ତମ ଶାସନେ ପ୍ରଜା ରସ। ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ମଧୁମୟ ଜୀବନ ପବିତ୍ର ଆମ ପ୍ରେମ, ଗୀତେ ଲେଖେ ଶ୍ରୀ ବିଜୟ ଏ କାହାଣୀ। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ମାଣିକ ଗଡ଼ର ମଉଡ଼ମଣି। ସୁନେଲି ଖରାରେ ହସେ ଏଇ ଧରଣୀ, ସୁନେଲି ଖରାରେ ହସେ ଏଇ ଧରଣୀ। ଶାଗୁଆ ଶାଢ଼ୀର ପଣତ ଖାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି, ଶାଗୁଆ ଶାଢ଼ୀର ପଣତ କାନି। ମହାରାଣୀ ପ୍ରମୋଦିନୀ, ଆମ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ।
ସ୍ୱାମୀ, ହଁ ସ୍ୱାମୀ।
ସେ ପ୍ରଭୁଙ୍କ ପାଖରେ ଗୋଟିଏ ପ୍ରାର୍ଥନା ମହାରାଣୀ। ହେଲେ ପ୍ରମୋଦିନୀ, ତମେ କଣ କିଛି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି ତୁମ ପରି ସ୍ୱାମୀ ପାଇ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ପ୍ରମୋଦିନୀ, ନିଶ୍ଚୟ ମହାରାଣୀ।
ପରାଣ ଦାନ ଜୀବ ଜୀବନ, ପରାଣ ଦାନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ହଁ ସ୍ୱାମୀ।
କେତେ ମୋହନୀୟତା ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ସ୍ୱାମୀ, ଠିକ ଅଛି ସ୍ୱାମୀ।
ଆଉ ସେଇ ମୋର କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ।
ହଁ ସ୍ୱାମୀ।
ଆଉ ସେଇ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ କିଛି ଅକୁହା କଥା।
ସ୍ୱାମୀ।
ପିଲାଟି ଦିନରୁ ଆମେ ଦିହେଁ ଦିହିଙ୍କୁ ବହୁତ ଭଲ ପାଉଥିଲେ।
ହଁ ସ୍ୱାମୀ।
ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା। ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞ ଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ।
ସ୍ୱାମୀ।
ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ନଥିଲି। ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟିଏ ଜନ୍ମ ନେଲା।
ହଁ ସ୍ୱାମୀ।
ଆଉ ସେଇ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆର ପାରକୁ ଚାଲିଗଲେ ପ୍ରମୋଦିନୀ।
ସ୍ୱାମୀ।
ପୁଣି ଥରେ ଆମ ଦେହଙ୍କ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନମକୁ ସାର୍ଥକ କରିଛ ସ୍ୱାମୀ।
ହଁ ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରୁଛି ସ୍ୱାମୀ।
କି କଥା ମହାରାଣୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ମହାରାଣୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ଠିକ କହୁଛ ପ୍ରମୋଦିନୀ।
କୋଉ ଦିନ କୋଉ ଘଟଣା ଘଟାଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ,
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ମୁଁ ମୋ ପ୍ରଜା ମିଶି ମୋ ରାଜସୁବର୍ଣ୍ଣକୁ ବିତାଡ଼ିତ କରିସାରିଛି। ତା ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି କେଉଁ ସାହସରେ ମୋ ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ,
ସମ୍ଭବ ନୁହଁ ମହାରାଣୀ। ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ,
ଆସ ଯିବା ରାଜଉଆସକୁ।
ଠିକ ଅଛି।